ପ୍ରିୟ ଛାତ୍ରଛାତ୍ରୀ, ଶୁଭ ସକାଳ। ଗଣିତ ତ ପଢ଼ିବା ଆମେ ନିଶ୍ଚିତ। ଆଚ୍ଛା, ତୁମମାନେ ତ ଜାଣ ଗଣିତ ଗୋଟେ ସଂଖ୍ୟାର ଖେଳ। ଏ ସଂଖ୍ୟାର ଖେଳରେ ଆମେ ସବୁ କ'ଣ କରୁ ସାଧାରଣ? ହଁ, ଆଚ୍ଛା, ଠିକ୍ ଅଛି। ଯୋଗ ଆଉ ବିୟୋଗ, ଗୁଣନ, ହରଣ। ଆଚ୍ଛା, ଠିକ୍ ଅଛି। ଯୋଗ, ବିୟୋଗ, ଗୁଣନ, ହରଣ। ତାହେଲେ ଠିକ୍ ଅଛି। ଆଚ୍ଛା, ଆକୁ ଧରିକି ବି ଆମେ ବି କେତେ ବେଳେବେଳେ ଆମେ କ'ଣ କରୁ? କୁହୁକ କରୁ। କେତେବେଳେ କେମିତି କୁହୁକ କରୁଥିଲେ ଆମେ? ନାଇଁ, ମୁଁ ତୁମକୁ ଦେଇଥିଲି ଗତ ଶ୍ରେଣୀରେ, ଗତ ଶ୍ରେଣୀ ଦେଇଥିଲି 2ରେ ଗୁଣିକିରି ପୁଣି 2ରେ ମିଶାଇବା, 5 ଗୁଣି 5 ମିଶାଇଲା ବେଳକୁ ଯେତେବେଳେ ତୁମକୁ ବହୁତ ବଢ଼ିଆ ଲାଗିଥିଲା। ପୁଣି ଆଉ ଗୋଟେ ମନେ ପକାଅ, ଯେତେବେଳେ 9ଟା ଘରରେ 9ଟା ଅଙ୍କ ଦେଇକିରି ପ୍ରତ୍ୟେକ ଧାଡ଼ି ଧାଡ଼ିରେ 15 ଯେମିତି ସଂଖ୍ୟାଟି ଆସିବ, ସେଇଟା ବି ତୁମେ କରିଥିଲ। ତେଣୁ ଗଣିତ ଗୋଟେ ପ୍ରକାର ଆମେ ବିଭିନ୍ନ ପ୍ରକାର ମଜାଦାର ଜିନିଷ ଗୁଡ଼ାକ ପାଇପାରିବା। ତାହେଲେ ଏମିତି ଯଦି ମଜାଦାର ଜିନିଷ ପାଉଛେ ବା କୌଣସି ଅନେକ ଆ ଭିତରୁ ମଧ୍ୟ ଅନେକ କଥା ବାହାରେ, ତାହେଲେ ଆମ ପାଠ୍ୟପୁସ୍ତକ ଏଥର ଯିବା। ସେ ପାଠ୍ୟପୁସ୍ତକରେ ଏମିତି ଗୋଟେ ପ୍ରସଙ୍ଗ ଅଛି, ତା ନାଁଟା ହେଲା ଟାଇଲ୍ ସଜାଇବା। ହେଲେ ଟାଇଲ୍ ସଜାଇବା। ଆଚ୍ଛା, ଠିକ୍ ଅଛି। ଅଛି ନା? ଆରେ ଅଛି। ଆଚ୍ଛା, ଏଥିରେ କ'ଣ ମଜାଦାର ଗୋଟେ, କ'ଣ ଏମିତି ମଜାଦାର ବିଷୟବସ୍ତୁ ଅଛି, ଚାଲ ଦେଖିବା। ଆଚ୍ଛା, ସେଥିରେ ବର୍ତ୍ତମାନ ଦେଖିବା, ସେ ଟାଇଲ୍ ସଜାଇବାରେ ଆଉ ଗୋଟେ ଅଂଶ ଅଛି। ସେ ଅଂଶର ନାଁଟା ହେଲା 10 ଗ୍ରାମ। ହେଲେ କ'ଣ ନୂଆ ନୂଆ ଲାଗୁଛି ନା? ଏଇଟା ନୂଆ ଲାଗୁଛି। ଆଚ୍ଛା, ବଢ଼ିଆ। 10 ଗ୍ରାମ ତୁମକୁ ନୂଆ ଲାଗୁଛି। ଆଚ୍ଛା, ଏ 10 ଗ୍ରାମଟା କ'ଣ ଆମେ ଆଉ ଟିକେ ପରେ ଜାଣିବା। କ'ଣ ଏ 10 ଗ୍ରାମଟା କ'ଣ ଅଛି ଦେଖି, ଯେତେ ନୂଆ ଲାଗୁଛି ଦେଖି ଆମେ କିଛି ତାପରେ ତା ମଧ୍ୟ ଦେଇକି ଯେତେବେଳେ ଯିବା ନା, 10 ଗ୍ରାମ ତୁମେ ଆପେ ଆପେ ଜାଣିଯିବ। ଆଚ୍ଛା, ମୁଁ ତା ପୂର୍ବରୁ ଗୋଟେ କଥାଟେ କହିବି। ବର୍ଷା ପରେ ଯେତେବେଳେ ବର୍ଷା ଛାଡ଼ିଯାଏ, ପାଣି ଜମା ହୁଏ। ଜମା ହୁଏ ନା ନାହିଁ ସ୍ୱାଗତିକା? ପାଣି ଜମା ହୁଏ। ଆଚ୍ଛା, କେଉଁଠି ପାଣି ଜମା ହୁଏ? କାହିଁ କହିଲୁ ସୁନୀଲ, କେଉଁଠି ପାଣି ଜମା ହୁଏ? ଅଗଣାରେ। ଆଚ୍ଛା, ଅଗଣାରେ। ଆଉ କେଉଁଠି ଜମା ହୁଏ? ନାଇଁ, ଏମିତି ନାଳରେ। ଆଚ୍ଛା, ନାଳରେ ମଧ୍ୟ। ତାହେଲେ ତମେ କ'ଣ କର ସେତେବେଳେ? କ'ଣ କରିବାକୁ ଭଲ ପାଅ? ହଁ, ଠିକ୍ କହିଛୁ, ଡଙ୍ଗା ଭସାଇବାକୁ ଭଲ ପାଅ। ହେଲେ ଡଙ୍ଗା ଯଦି ଭସାଇବା ଭଲ ପାଅ, ତାହେଲେ ଆମ ହାତରେ କ'ଣ ଥାଏ ସେତେବେଳେ? କାହାକୁ ଆମେ ଦେଖିବା? କ'ଣ ଡଙ୍ଗାଟା ଭସି ଭସି ଗଲେ ଭଲ ଲାଗେ? କ'ଣ ଭଲ ଲାଗେ? କାଗଜ। ଆଚ୍ଛା, କାଗଜ। ଆଚ୍ଛା, ହେଲେ କାଗଜରେ ଡଙ୍ଗା ତିଆରି ହୁଏ। ଆଚ୍ଛା, ସେ ଡଙ୍ଗା ଯେଉଁ ତିଆରି ହୁଏ, ସେ କାଗଜ କିଭଳି ଥାଏ? କେମିତି ଥାଏ? ଏ ପରଦା ଭଳିଆ ଥାଏ ନା ତୁମ ଘରର ଚଟାଣରେ ଟାଇଲ୍ ଭଳିଆ ଅଛି? କ'ଣ ଅଛି? ଟାଇଲ୍ ଭଳିଆ। ଆଚ୍ଛା, ହେଲେ ଟାଇଲ୍ର କିଛି ଗୋଟେ ଆକାର ଆକୃତି ଅଛି ବୋଧେ, ତମେ ଦେଖିଛ। ତା ପୂର୍ବରୁ ମଧ୍ୟ ତମେ ରେଖା ସମ୍ପର୍କରେ ପାଠ ପଢ଼ିଥିଲ, କହିପାରିବ? ଆଚ୍ଛା, ମୁଁ କହିବି ତୁମକୁ କେତେଟା ବାହୁ ତାର ଅଛି। ଆରେ, କେତେଟା? ଚାରିଟି। ଆଚ୍ଛା, ଠିକ୍ ଅଛି, ଚାରିଟି ବାହୁ ଅଛି। ଚାରିଟି ବାହୁ ହେଲେ ତାହେଲେ ତାକୁ ଆମେ ତାର ନାଁ ଗୋଟେ ଦେବା, ବର୍ଗାକୃତି ଟାଇଲଟି ଅଛି। ଆଚ୍ଛା, ହଁ, ତାହେଲେ ଦେଖିଲ ନା, ତମ ପରଦା ପରେ ବର୍ତ୍ତମାନ ଆସିଲା ଏଭଳିଆ ଟାଇଲ୍ ଅଛି ବା ଏଭଳିଆ ଗୋଟେ ଆମେ କାଗଜରୁ ବର୍ତ୍ତମାନ ଆମେ 10 ଗ୍ରାମ ପ୍ରସ୍ତୁତ କରିବା। ଆଚ୍ଛା, ଚାରିଟିକା ବାହୁ ଆର ସମାନ ଦେଖୁଛ ସମସ୍ତେ ପରଦା ଉପରେ। ଆଚ୍ଛା, ତମେ ମଧ୍ୟ ତମ କାଗଜରେ ବା ତମ ଖାତା ଯାହା ଦିଆଯାଇଛି, ସେଥିରେ ଗୋଟେ ପେନସିଲ୍ ନା ଗୋଟେ ପେନ୍ରେ ପ୍ରାୟ ଚାରିଟି ବାହୁ ସମାନ କରି ତମେ ମଧ୍ୟ କାଟ, ତମେ ତିଆରି କର। ହଁ, ଠିକ୍ ଅଛି। ବର୍ତ୍ତମାନ ଆକୁ ନାମ ଦେବା, ନାମକରଣ କରିବା। ହେ, ନାମକରଣ କରିବା। ଆକୁ କ'ଣ କରିବା? କ, ଖ, ଯେମିତି ଦେଖ, ସମାନ ଯେମିତିକି କ୍ରମରେ ଆସିବ। ଏ ହେଲା ଗ, ଇଏ ହେଲା ଘ। ନାମକରଣ କର ତମମାନେ। ହଁ, ଠିକ୍ ହେଲା, ନାମକରଣ କଲ। ଆକୁ କ'ଣ କରିବା ଏବେ? କ ଖ ବାହୁର ମଧ୍ୟବିନ୍ଦୁରା ନେବା, ଖ ଗ ବାହୁର ମଧ୍ୟବିନ୍ଦୁ ନେବା, ଗ ଘ ବାହୁର ମଧ୍ୟ ତମ ନିଅ। ହଁ, ଠିକ୍ ହେଲା। ଆଚ୍ଛା, ଠିକ୍ ହେଲା, ଏଭଳି ଅଛି ନା? ହଁ, ଠିକ୍ ଅଛି। ହେଲେ କ ଖ ବାହୁର ମଧ୍ୟବିନ୍ଦୁ କିଏ? ହଁ, ଚ। ଖ ଗ ବାହୁର ମଧ୍ୟବିନ୍ଦୁ କିଏ? ଛ। ଗ ଘ ବାହୁର ମଧ୍ୟବିନ୍ଦୁ କିଏ? ଜ। ଏଥର ଦେଖିବା, ଆକୁ ଆଉ ଗୋଟେ କାମ କରିବା। ତୁମେ ଆଗରୁ ମଧ୍ୟବିନ୍ଦୁ ଚ, ଛ, ଜ ନେଇଛ, ଏବେ ଆସିଲା ନୂଆ ବିନ୍ଦୁଟି ଟ। ଏବେ କ'ଣ? ହଁ, ତାପରେ କ'ଣ କରିବା ଦେଖିବା। ତମର ଉତ୍କଣ୍ଠା ବଢ଼ିଯାଉଛି, ମୁଁ ଦେଖୁଛି। ଟ ସହିତ କକୁ ଯୋଡ଼, ଟକୁ ଚ ଯୋଡ଼। ଯେମିତି ଚିତ୍ରରେ ପରଦା ଉପରେ ଅଛି ସେମିତି କର ତମେ। ଟକୁ ଛ ଯୋଡ଼, ଛ ଜକୁ ଯୋଡ଼, ଟ ଘକୁ ଯୋଡ଼ିବ। ଯୋଡ଼, ଟିକେ ନିଅ, ସମୟ ନିଅ, କିଛି ନାହିଁ। ହଁ, ଠିକ ହେଲା, ଠିକ ହେଲା। ତାହେଲେ ବର୍ତ୍ତମାନ କରିବା ଆମେ କେତେଟା ଖଣ୍ଡରେ ବ୍ୟକ୍ତ ହେଲା? ମହେଶ, କେତେଟା ଖଣ୍ଡରେ ବ୍ୟକ୍ତ ହେଲା? 5ଟା। ଆଚ୍ଛା, 5ଟା ଖଣ୍ଡ କହିବା, 5ଟା ଅଂଶ ବି କହିବା। ତମେ ଅଂଶ ବୋଲି ତ ଜାଣିଛ। ତାହେଲେ ଦେଖ, ତାକୁ ଯେମିତି ଏଇଭଳିଆ ଅଛି, ତମେ ଯାହା ଦେଖୁଛ ସେଭଳି ତାକୁ ନାମ, ତାର ସଂଖ୍ୟା ଆକାରରେ ତାର 1, 2, 3, 4, 5 ନାମକରଣ କର। ହେଲା। ଆଚ୍ଛା, ଏବେ କ'ଣ ତମ ମନ ଭିତରେ ଆସୁଛି? ନାଇଁ, ଏବେ କ'ଣ କରିବା ବର୍ତ୍ତମାନ? ଆକୁ କଇଁଚି ଦିଆହେଇଛି ତମ ପାଖରେ, ଏବେ ତାକୁ କାଟିଦିଅ, କାଟିଦିଅ। କେମିତି କାଟ? ପୁରାପୁରି ଯେମିତି ଯେମିତି ରେଖାରେ ଅଛି ସେ ରେଖା ଅନୁଯାୟୀ କାଟ। ଯେମିତି ହେଲା, ଯେମିତି ଯେମିତି ରେଖା ହେଇଛି ସେ ରେଖା ଅନୁଯାୟୀ କାଟ। କାଟିଲ, ସେଠି ଦେଖ, ଆକୁ କାଟିଲ। ହଁ, କାଟିଲା ପରେ ଏମିତି ଖଣ୍ଡ ଗୁଡ଼ାକ ପାଇବ ବୋଧେ। ହେ ଦେଖ, ଏକ ଖଣ୍ଡଟା ଏମିତି ଅଛି ନା? ସବୁର ଅଛି। ହଁ, ଅଭିଷେକ ଦେଖିଲୁ, ଏକର ଖଣ୍ଡ ଏମିତି ଅଛି, 2 ଏମିତି, ଆଚ୍ଛା 3, ହଁ, ସବୁର ତ ଠିକ ଅଛି। ଆଉ 3, ବଢ଼ିଆ ହେଇଛି। 4, ହଁ, ଠିକ ଅଛି। 5 ଏମିତି ଅଛି। ଆଚ୍ଛା, ଭାବୁଥିବ ଏଇଭଳିଆ ଖଣ୍ଡ ଗୁଡ଼ାକ କେମିତି ଅଛି? କିଛି ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି ନା? ଅଛି, ଅଛି। ଆଚ୍ଛା, ଠିକ ଅଛି, ଅଛି କିଛି ଗୋଟେ ଆମେ କହିବା ଜ୍ୟାମିତିକ ଆକୃତି। ଦେଖ, ଏବେ ବର୍ତ୍ତମାନ ଏବେ ଏମିତି ଖଣ୍ଡ ହେଲା। ଏଇ 5 ଖଣ୍ଡରେ ବର୍ତ୍ତମାନ ଆମେ ଅନେକ କଥା କରିପାରିବା, ଅନେକ ଆକୃତି କରିପାରିବା। ଆମ ମନ ଭିତରେ ଯେଉଁ ଆମର ଅନୁଭୂତି ଭିତରେ ଆମେ ଯେଉଁ ଚାରିପଟେ ଆମ ପରିପାର୍ଶ୍ୱରେ ଯାହା ଯାହା ଦେଖୁଛୁ ତାକୁ ବି ତିଆରି କରିପାରିବା। ସେଇଟା ଆମେ କହିବା 10 ଗ୍ରାମ, ତାକୁ କହିବା 10 ଗ୍ରାମ। ଏ 10 ଗ୍ରାମଟା ଶୁଣ, ଗଣିତ ଗୋଟେ ଏମିତି ବିଷୟ, ଆଧୁନିକ ଯେତିକି ପ୍ରାଚୀନ ତାର ଅଧିକ, ମାନେ ବହୁତ ପୁରୁଣା। ଗ୍ରୀସରେ, ଭାରତରେ, ଇଜିପ୍ଟରେ ଏଇଗୁଡ଼ାକ ଗଣିତ ତିଆରି ଥିଲା। କିନ୍ତୁ ଏଇଟା କ'ଣ 10 ଗ୍ରାମ ଶବ୍ଦଟା ଚୀନାରୁ ଆସିଛି, ଚୀନା ଦେଶରୁ ଆସିଛି। ଆମେ ଟିକେ ମନେ ରଖିଥିବା। ହଁ, 10 ଗ୍ରାମଟା ବର୍ତ୍ତମାନ ପଢ଼ିଦେବା। ଏକ ବର୍ଗାକାର ଚିତ୍ରକୁ ନିର୍ଦ୍ଦିଷ୍ଟ ସଂରଚନାରେ କାଟି ବିଭିନ୍ନ ଆକୃତି ତିଆରି କରିବାକୁ 10 ଗ୍ରାମ କୁହାଯାଏ। ତମେ ଆ ସମ୍ପର୍କରେ ତମେ ଆଉ ଥରେ ମୁଁ ଟିକେ ଆଲୋଚନା କରିବା। ତେବେ ଆସ, ଯାହା ଯାହା ଆମେ ସବୁ ଆଲୋଚନା କଲେ ତା ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ଦେଖିବା, ପରଦାରେ ଅଛି, ଆୟତାକାର କାଗଜ କାଟିଲେ 10 ଗ୍ରାମ ଖଣ୍ଡ ମିଳିବ। ହଁ ନା ନାହିଁ? ହଁ ନା, ସମସ୍ତଙ୍କର ଆସିଲା, ଠିକ ଅଛି। ହଁ, ବର୍ଗାକାର କାଗଜ କାଟିଲେ 10 ଗ୍ରାମ ଖଣ୍ଡ ମିଳେ। ହଁ, ଆଚ୍ଛା, ସମସ୍ତ ଏକା ସାଙ୍ଗରେ ଆସିଲା। ଆଚ୍ଛା, ଆଉ ପ୍ରାୟ ପୁରା ହୃଦୟଙ୍ଗମ କରୁଛ। ହେଲା, ବର୍ଗାକାର କାଗଜର ବାହୁମାନଙ୍କର ମଧ୍ୟବିନ୍ଦୁ ନିଆଯାଏ। ହଁ, ଏଇଟା ବି ହଁ। ଆଚ୍ଛା, ଠିକ ଅଛି। ପ୍ରକୃତରେ ମଧ୍ୟବିନ୍ଦୁ ନିଆଯାଏ, ତିନୋଟି ବାହୁର ମଧ୍ୟବିନ୍ଦୁ ନିଆଯାଏ। 10 ଗ୍ରାମ 6 ଖଣ୍ଡ କଟାଯାଏ। ହଁ, ହେଲା ହେଲା, ଜାଣିଲ, 5 ଖଣ୍ଡ କଟାଯାଏ। ହେଲା, 10 ଗ୍ରାମ 5 ଖଣ୍ଡ ବା 7 ଖଣ୍ଡ ବି କଟାଯାଏ। ଟିକେ ହଁ ନାଇଁରେ ଅଛି। ହଁ, ସେଥି 5 ଖଣ୍ଡ କଟାଯାଏ। ତା ପରବର୍ତ୍ତୀ ସମୟରେ ଆମେ 7 ଖଣ୍ଡ ସମ୍ପର୍କରେ ଧାରଣା ପାଇବା। 10 ଗ୍ରାମ ଖଣ୍ଡରୁ ପକ୍ଷୀର ଚିତ୍ର କରାଯାଇପାରିବ। କରାଯାଇପାରିବ ପକ୍ଷୀର ଚିତ୍ର ଭାବୁଛ? ହଁ, ଠିକ ଅଛି। 3 ଖଣ୍ଡ 10 ଗ୍ରାମକୁ ନେଇ ଆୟତାକାର କ୍ଷେତ୍ରରେ ତିଆରି ହେବ। ତମେ ତ କଲ, ଏଇଟା କରିଛ, ତମେ ତ ହଁ ନିଶ୍ଚୟ କହିବ ଆଉ ହେଲା। ହଁ, ଠିକ ଅଛି। ଆ ସମ୍ପର୍କରେ ଆମେ ଧାରଣା ପାଇଲେ। ପରବର୍ତ୍ତୀ ଆମେ ଯିବା। ଏଥର ତୁମକୁ ଘରେ କିଛି କାମ ଦିଆଯିବ। 5 ଖଣ୍ଡ 10 ଗ୍ରାମକୁ ଆଧାର କରି ତୁମେ ଜାଣିଥିବା ବିଭିନ୍ନ ଆକୃତିକୁ କାଗଜରେ ଅଠା ଲଗେଇ ଗାଲି ଆଣ।